ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ତ୍ରିରଙ୍ଗା ଶୋଭାଯାତ୍ରା ମହାସମାରୋହରେ ପାଳିତ ହୋଇଅଛି। ଏହି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ମଣ୍ଡଳ 26 ନମ୍ବର ଜୋନ୍ର ସଭାପତି କୈଳାସ ବେହେରାଙ୍କ ନେତୃତ୍ୱରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅସୁରେଶ୍ୱର ଲୁଣା ନଦୀ ସଂଲଗ୍ନରେ ଥିବା କର୍ମବୀର ଗୌରୀଶଙ୍କର ରାୟଙ୍କ ଉଦ୍ୟାନରେ ଶତାଧିକ କର୍ମୀ ପହଞ୍ଚି କର୍ମବୀର ଗୌରୀଶଙ୍କରଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରି ଭାରତ ମାତା କି ଜୟ, ଜାତୀୟ ପତାକା କି ଜୟ ସ୍ଲୋଗାନ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରାରେ ଶହ ଶହ ଦେଶପ୍ରେମୀ ଏବଂ କର୍ମୀ ମୋଟରସାଇକେଲ ଯୋଗେ ହାତରେ ତ୍ରିରଙ୍ଗା ପତାକା ଧରି ଅସୁରେଶ୍ୱର ବଜାର, ନିଶ୍ଚିନ୍ତକୋଇଲି ବଜାର ଦେଇ ଶେଷରେ କୁଳିଆଠାରେ ପହଞ୍ଚିଥିଲେ। ଅସୁରେଶ୍ୱର ମଣ୍ଡଳର ସାଧାରଣ ସମ୍ପାଦକ ତ୍ରିଲୋଚନ ନାୟକ, ସଞ୍ଜୟ କୁମାର ସାହୁ, ଅନନ୍ତ କୁମାର ସିଂହ ପ୍ରମୁଖ ଏହି ଶୋଭାଯାତ୍ରାରେ ସହଯୋଗ କରିଥିଲେ।
ଅନନ୍ତରାମ ସିଂ, ପୂର୍ବତନ ସମିତି ସଭ୍ୟ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଏବଂ ମାହାଙ୍ଗାର ଗର୍ବ ଗୌରବ ଏବଂ ସୁଖ ଦୁଃଖର ସାଥୀ ବୁଲୁ ବାବୁ ଯେ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଆଜି ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି ଏବଂ ଆଜି ଜୋନ୍ 26 ନମ୍ବର ଜୋନ୍ରେ ଆରମ୍ଭ ହୋଇଛି। ବିଭିନ୍ନ ଜୋନ୍ରେ ଆରମ୍ଭ ହେବ ଏବଂ 14 ତାରିଖରେ ବିଶାଳ ଆକାରରେ ପାଦଚଲା ହେବ, ପାଦଯାତ୍ରା ହେବ, ପଦଯାତ୍ରା ହେବ ନିଶ୍ଚିନ୍ତକୋଇଲି ବଉଳମୂଳ ଠାରୁ କୁଳିଆ ମଠ ଯାକେ।
କୈଳାସ ଚନ୍ଦ୍ର ବେହେରା, ମଣ୍ଡଳ ସଭାପତି, ଜୋନ୍ 26। ଆଜି ଆମର ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶ ସାରା ଦେଶ ମାତୃକା ପ୍ରୀତି ଏବଂ ଦେଶକୁ ଭଲ ପାଇବା, ଏ ଭାରତ ମାତାକୁ ଭଲ ପାଇବା ପାଇଁ ସବୁ ମଣ୍ଡଳରେ, ରାଜ୍ୟରେ ଏବଂ ସବୁ ମଣ୍ଡଳ ସ୍ତରରେ ତିରଙ୍ଗା ଯାତ୍ରାର କରାଯାଉଛି। ମହାପୁରୁଷ ଆମେ ଆଜି ଅସୁରେଶ୍ୱର ମଣ୍ଡଳ ଜୋନ୍ 26ରେ ଅସୁରେଶ୍ୱର ଠାରେ କର୍ମବୀର ଗୌରୀଶଙ୍କରଙ୍କ ଠାରେ ପୁଷ୍ପମାଲ୍ୟ ଫୁଲମାଳ ଦେଇ ଆମେ ଆମର ତିରଙ୍ଗା ଯାତ୍ରା ଆରମ୍ଭ କଲୁ। ଏ ଗୋଟେ ତିରଙ୍ଗା ଯାତ୍ରା ଆମର ଜୋନ୍ ଶେଷ ପର୍ଯ୍ୟନ୍ତ, କୁଳିଆ ପର୍ଯ୍ୟନ୍ତ ଚାଲିବ।
ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂହଙ୍କ ରିପୋର୍ଟ, ମହକ ନ୍ୟୁଜ୍।